ପ୍ରଥମ ଥରକିରି ଓଡ଼ିଶାରେ ଏବଂ ଆମ ସରକାରଙ୍କ ପ୍ରୟାସରେ ପ୍ରଥମ ଥରକିରି ଉଚ୍ଚଶିକ୍ଷା ବିଭାଗକୁ ଆମେ ଦକ୍ଷତା ବିକାଶ ସହିତ ଯୋଡ଼ିଲୁ। 30ଟି ଜିଲ୍ଲାରେ ପାଖାପାଖି 31ଟି କଲେଜକୁ ଆମେ ଦକ୍ଷତା ବିକାଶ ସହିତ ଯୋଡ଼ିଲୁ। କୋର୍ସେରା ସହିତ ସହଭାଗିତାରେ ପାଖାପାଖି 6000 ପାଠ୍ୟକ୍ରମର ବ୍ୟବସ୍ଥା କରାଯାଇଛି। 1 ଲକ୍ଷର ଲାଇସେନ୍ସ ବଣ୍ଟନ କରାଯିବ ଏବଂ ଏହାଦ୍ୱାରା ଏହା ଡିଜିଟାଲ ମାଧ୍ୟମରେ ଦିଆଯିବ। ଏହାଦ୍ୱାରା ପ୍ରତିଦ୍ୱନ୍ଦିତାମୂଳକ ଛାତ୍ରଛାତ୍ରୀମାନେ ପ୍ରତିଦ୍ୱନ୍ଦିତାମୂଳକ ହେଇପାରିବେ ଏବଂ ତା ସହିତ ନିଜେ ନିଜକୁ ପ୍ରସ୍ତୁତ କରିପାରିବେ ଏବଂ ସାମର୍ଥ୍ୟ ନିଜକୁ କରାଇପାରିବେ। ନିଯୁକ୍ତି ସହିତ ନିଜେ କ'ଣ କରିପାରିବେ, ତା ଏଥିପାଇଁ ସ୍କିଲ୍ର ବ୍ୟବସ୍ଥା କରାଯାଇଛି। ଏବଂ ଆମର ଲକ୍ଷ୍ୟ କିଭଳି ଭାବରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ ସ୍କିଲ୍ କରାଇବୁ। ନିଯୁକ୍ତି ତ ଗୋଟେ ପ୍ରସଙ୍ଗ ଅଛି, ନିଯୁକ୍ତି ସହିତ ସେ ବି ନିଜେ ସାମର୍ଥ୍ୟ ହୁଅନ୍ତୁ, ସେ କିଛି କରିବା ପାଇଁ। ତେଣୁ ଆମ ସରକାର ପ୍ରୟାସ ନେଇଥିଲା, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଛାତ୍ରଛାତ୍ରୀମାନଙ୍କୁ ସହାୟକ ହେବ। ଆପଣ ଦେଖୁଥିବେ, ଗତ 2 ଦିନ ତଳେ ଆମେ ଭର୍ଟିକାଲ ଟ୍ରାନ୍ସପୋର୍ଟରେ ପ୍ରଥମ ବ୍ୟାଚ୍ ଯେଉଁ ବାହାରିଲେ, 100% ପ୍ଲେସମେଣ୍ଟ ପାଇଲେ ସେମାନେ। ଜନସନ୍ ସହିତ କୋଲାବରେସନ୍ ହେଇକି ଯେଉଁ କରାଯାଇଥିଲା, ଜନସନ୍ 100% ପ୍ଲେସମେଣ୍ଟ ଦେଲା ଆମର ଭର୍ଟିକାଲ ଟ୍ରାନ୍ସପୋର୍ଟରେ। ଏବଂ ଆଉ ଗୋଟେ ଐତିହାସିକ କାର୍ଯ୍ୟ ହେଲା, ପ୍ରଥମ ଥର ପାଇଁ ଓଡ଼ିଶାରୁ ଛାତ୍ରଛାତ୍ରୀମାନେ ଆଭିଏସନ୍ ସେକ୍ଟରରେ ଆମର ଏଆଇ ସାଟ୍ସ ହଉ, ବାର୍ଡସ୍, ଜିଏମ୍ଆର୍ ଆଙ୍କ ସହିତ କୋଲାବରେସନରେ ମାଲକାନଗିରି, ଗଜପତି ଜିଲ୍ଲାରୁ ମଧ୍ୟ ଛାତ୍ରଛାତ୍ରୀମାନେ ଯାଇ ଆଭିଏସନ୍ ସେକ୍ଟରରେ ମଧ୍ୟ ପ୍ରଥମ ଥର କରି ନିଯୁକ୍ତି ପାଇଲେ। ଆମ ସରକାରଙ୍କର ଲକ୍ଷ୍ୟ ଅଛି ଯେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ ସ୍କିଲ୍ କରାଇବା ସହିତ ସେମାନଙ୍କୁ ନିଯୁକ୍ତି ଦେବାର ମଧ୍ୟ ବ୍ୟବସ୍ଥା କରାଯାଉଛି। ତା ସହିତ ବି ସେମାନେ ନିଜେ ସାମର୍ଥ୍ୟ ହୁଅନ୍ତୁ ଯେ ସେମାନେ ଭବିଷ୍ୟତରେ ସେ କ'ଣ କରିପାରିବେ, ସେଥିପାଇଁ ପୁରା ପ୍ରସ୍ତୁତ କରାଯାଉଛି। ଆଗାମୀ ଦିନରେ ଏ ଦକ୍ଷତା ବିକାଶ ନିଶ୍ଚିତ ଭାବରେ ଓଡ଼ିଶାର ରୂପରେଖକୁ ବଦଳାଇବ, ସେ ହିସାବରେ ଆମର ସରକାର କାମ କରୁଛି।